Lord, hallelujah. ଏହି ସକାଳ ସମୟରେ ଆପଣ ସମସ୍ତଙ୍କୁ ଯୀଶୁଙ୍କ ନାଁରେ ସ୍ୱାଗତ କରେ। ଆଜି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ନିକଟକୁ ନେବା ପୂର୍ବରୁ ମୋର ଗୋଟେ ଅନୁରୋଧ, ଯଦି ଆପଣ ଆତ୍ମାରେ ଏହି ସେବା ଦ୍ୱାରା, ଏ ବାକ୍ୟ ଦ୍ୱାରା ଆପଣ ଉତ୍ସାହିତ ହେଉଛନ୍ତି, ତାହେଲେ ଆମମାନଙ୍କର ଏହି ଚ୍ୟାନେଲକୁ, SS the prayer ministry, ଏହି ଚ୍ୟାନେଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସେୟାର କରିପାରିବେ, କମେଣ୍ଟ କରିବେ, ଆମେ ଜାଣିବୁ ଯେ ଆପଣ ୟା ଦ୍ୱାରା କ'ଣ ଆଶୀର୍ବାଦ ପାଉଛନ୍ତି। ଆସୁ ଆମେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ଆପଣମାନେ ପାଇବେ ଦ୍ୱିତୀୟ ବଂଶାବଳୀ ତାର 29 ପର୍ବ ତାର 1 ପଦରୁ ଅନୱାର୍ଡସ୍ ଅଛି। ଆଉ ଏଇଠି ରାଜା ହିଜକିୟଙ୍କ ବିଷୟରେ ଲେଖାଯାଏ। ଏଇଠି ହିଜକିୟ ରାଜ୍ୟ କରିବାର ଗୋଟେ ୟଙ୍ଗ ଷ୍ଟେଜରେ ରାଜ୍ୟ କଲେ। ସାଧାରଣତଃ ହିଜକିୟ ଶବ୍ଦର ଅର୍ଥ ହେଉଛି "The Lord is my strength." ଈଶ୍ୱରଙ୍କ ଗୃହ ଉଜାଡ଼ ଅବସ୍ଥାରେ ଥିଲାବେଳେ ସେ ପ୍ରଥମ ସ୍ଥାନ ଦେଉଛନ୍ତି। ସେଇ ଦ୍ୱିତୀୟ ବିବରଣୀ 28 ପର୍ବ 24 ପଦ ଅନୁସାରେ ବି ଆପଣ ଦେଖିବେ, ତାକୁ କ'ଣ କଲେ? ପ୍ରଥମରେ ଆପଣ 28 ପର୍ବର 17 ପଦ ଯଦି ଆସିବେ, ସେ ପବିତ୍ର କଲେ। 29ରୁ 30 ପଦରେ ଲେଖାଯାଏ, ସେ ସେଇଠି ପବିତ୍ର କଲେ ତାହା ନୁହଁ, ସମସ୍ତ ଯଜ୍ଞବେଦୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟଶ୍ଚିତ କଲେ। ଆଉ ଦ୍ୱିତୀୟରେ ସେ ସେଇଠି ଉପାସନାକୁ ଆରମ୍ଭ କଲେ। ହିଜକିୟ ଏ ପ୍ରକାର ଲୋକ ଥିଲେ, ଦ ମ୍ୟାନ୍ ଅଫ୍ ଭିଜନ ଥିଲେ। ତାଙ୍କ ଭିତରେ ଗୋଟେ ଦର୍ଶନ ଥିଲା ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ଗୃହ ପାଇଁ। ଯେଉଁ ଉଜାଡ଼ ଥିଲା, ଭଗ୍ନ ଥିଲା, ଅନେକ ବର୍ଷ ପର୍ଯ୍ୟନ୍ତ ଉପାସନା ହେଉନଥିଲା, ସେ ପ୍ରକାର ଏକ ମନ୍ଦିରକୁ ସେ କ'ଣ କରୁଅଛନ୍ତି? ପୁନର୍ସ୍ଥାପିତ କରୁଅଛନ୍ତି, ଜୀର୍ଣ୍ଣ ସଂସ୍କାର କରୁଅଛନ୍ତି। ଆଉ ପ୍ରଥମ ସ୍ଥାନ, ଅନେକ ସମୟରେ ଜଣେ ରାଜ୍ୟ କରିବା ପରେ ନିଜ ରାଜ୍ୟ ବିଷୟରେ ଚିନ୍ତା କରେ, ନିଜ ସିଂହାସନକୁ ସ୍ଥାୟୀ କରିବା ବିଷୟରେ, ତାର ସେନା ବଳକୁ ବଳବାନ କରିବା ପାଇଁ ଚେଷ୍ଟା କରେ। ପ୍ରଥମ ବର୍ଷ, ପ୍ରଥମ ମାସ, ପ୍ରଥମ ଦିନ ସେ ଈଶ୍ୱରଙ୍କ ଗୃହକୁ ଖୋଲିଲେ। साल, पहला महीना और पहला दिन को प्रभु का घर को खोला और प्रभु की वेदी बनाया, उसका सारे चीजों को वो पवित्र की और वहां से माने he was giving first priority to God. ଆଜି ଆମେ ପ୍ରଥମ ବିଷୟ ଯଦି ଈଶ୍ୱରଙ୍କ ବାକ୍ୟରେ ହେଲେ ମାଥ୍ୟୁ ତାର 6 ପର୍ବ 33 ପଦ କହେ, ତୁମେ ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର। କ'ଣ ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଗୋଟେ ପ୍ରଶ୍ନ କରନ୍ତି, Our first priority should be our God. प्रभु पहला है क्या? प्रभु को पहला स्थान हम देते हैं क्या? प्रभु को बल मानने वाला, प्रभु को सारी चीज मानने वाला, वो पहला स्थान प्रभु को देता है। प्रियो, आज ऐसा है कि हम लोग प्रभु को पहला स्थान नहीं देते। इसके कारण हमारे जीवन में अंधियारा आता, परेशानी आता, कठिनाई आता, दुख आता। केवल हिजकिय्याह ऐसा किया कि परमेश्वर के लिए वो पहला स्थान दिया। दूसरा बात है कि प्रभु का घर खोल दी जो बंद था। आज भी अगर सचमुच आप प्रभु का घर है, आप प्रभु के लिए अपने दरवाजा को खोलें, प्रभु के लिए अपने पहला स्थान दें, प्रभु का उपासना आराधना आप करना शुरू करें। देखिए, परमेश्वर के आशीष आपके साथ रहेगा। आप जो भी काम करेंगे उनमें सफलता रहेगा। और उनको इतना लंबी समय तक प्रभु अनुग्रह दी, ये हिजकिय्याह था। उसके लिए उनके लड़ाई के समय में सूरज को भी रोकना पड़ा। हम प्रभु के लिए सारे चीज को करना शुरू करें, तब प्रभु हमारे जीवन के अंदर आशीष देंगे। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ କ'ଣ ଏଇ ପ୍ରକାର ଏକ ବିଷୟ, ପ୍ରଭୁଙ୍କୁ ବଳ ମାନୁଥିଲେ, ପ୍ରଭୁଙ୍କ ପାଇଁ ସେ ଆପଣା ହସ୍ତ ବିସ୍ତାର କଲେ। ତେଣୁ ଆସୁ ଆଜି ଏହି ସମୟରେ ହିଜକିୟ ପରି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କୁ ମହିମା ଦଉ। ଯୀଶୁ ଏଇ ଜଗତକୁ ଆସିଲେ ଆମମାନଙ୍କ ପାଇଁ। କ'ଣ ଆମେ ତାଙ୍କୁ ପ୍ରଥମ ସ୍ଥାନ ଦଉ ଆର ଉନ୍ମୁକ୍ତ କରୁ? କ'ଣ ଆମମାନଙ୍କ ବେଦୀ ଯେତେବେଳେ ଅସଜଡ଼ା ଥାଏ, ଆମମାନଙ୍କ ପ୍ରାର୍ଥନାର ବେଦୀ ଓ ପ୍ରଶଂସା ରୂପ ବେଦୀ, ଧନ୍ୟବାଦ ରୂପ ବେଦୀ ଓ ବଳି ଚଢ଼େଇବାର ବେଦୀ ଯଦି ଅସଜଡ଼ା ଅଛି, ତାକୁ ପ୍ରଥମରେ ପୁନର୍ସ୍ଥାପନ କରୁଛୁ କି? ଆଜି ପ୍ରଭୁ ଆମକୁ କହୁଛନ୍ତି, ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉ। ଦେଖିବେ, ଆପଣଙ୍କ ଜୀବନର ସଫଳତା ସେ ହେବେ। ଆପଣ ଯଦି କୌଣସି ବି ଅସଫଳତା ଭିତରେ ଅଛନ୍ତି, ଆପଣ ପ୍ରଭୁଙ୍କୁ ସ୍ଥାନ ଦେଲେ ପ୍ରଭୁ ଆପଣଙ୍କୁ ସଫଳ କରିବେ। ଆପଣ ଯଦି ଅଶାନ୍ତିରେ ଅଛନ୍ତି, ପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ଶାନ୍ତି ଦେବେ। ଆପଣ ଯଦି ନିରାଶରେ ଅଛନ୍ତି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ତେଣୁ ପ୍ରଭୁ କହିଲେ, ସବୁ କିଛି ବିଷୟ ମୁଁ ତୁମ ପଛରେ ଦେବି, ତୁମେ ଯଦି ପ୍ରଥମେ ତାଙ୍କ ରାଜ୍ୟ ଅନ୍ୱେଷଣ କରିବ, ତାଙ୍କ ଧାର୍ମିକତାକୁ ଅନ୍ୱେଷଣ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମୟ ଅଛି, ଆସୁ ଏଇ ସକାଳ ସମୟରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉ। ଆମେ ଯେତେବେଳେ ସକାଳୁ ଉଠୁଛୁ, ପ୍ରଥମରେ ପ୍ରଭୁ ହିଁ ଆମମାନଙ୍କ ଜୀବନର ବଳ ହେବେ। ଯଦି ଆମେ ସେଇ ପ୍ରକାର ଅନୁଗ୍ରହ ଚାହୁଁ, ତାହେଲେ ପ୍ରଭୁ ହିଜକିୟ ନ୍ୟାୟ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ, ଆମମାନଙ୍କୁ ସୁରକ୍ଷା ଦେବେ, ଆମମାନଙ୍କୁ ପ୍ରଚୁରତା ଦେବେ, ପୂର୍ଣ୍ଣତା ଦେବେ। ଆଉ ହିଜକିୟ ଏହି ପ୍ରକାର ତାଙ୍କର ସବୁ ଜୀବନକୁ ଯଦି ଆପଣ ଚିନ୍ତା କରିବେ, କିଛି ସମସ୍ୟା ଆସିଲେ ପ୍ରଭୁଙ୍କ ସାମ୍ନାରେ ତାଙ୍କ ଚିଠିକୁ ଖୋଲି ରଖୁଥିଲେ। ଆଜି ବି ଆମମାନଙ୍କ ପରିସ୍ଥିତି ଯଦି ଆସୁଛି, ହିଜକିୟ ପରି ଆମେ ତାଙ୍କ ସମ୍ମୁଖରେ ସମସ୍ତ ପରିସ୍ଥିତିକୁ ରଖୁ, ପ୍ରଥମ ସ୍ଥାନ ଦେଉ। ପ୍ରଥମରେ ସେ ପ୍ରଭୁଙ୍କ ପାଇଁ ଗୋଟେ ଦର୍ଶନପୂର୍ଣ୍ଣ ଜୀବନ ଥିଲା। ଆସୁ ଏଇ ସକାଳ ସମୟରେ ପରମେଶ୍ୱରଙ୍କର ସତ୍ୟ ଆରାଧକ ଭାବରେ ପରମେଶ୍ୱରଙ୍କର ପ୍ରଭୁଙ୍କୁ ବଳ କରି। ଆଜି ଲୋକମାନେ ଧନ ବଳ, ଜ୍ଞାନ ବଳ ଓ ଶାରୀରିକ ବଳ ଦ୍ୱାରା ନିର୍ଭର କରନ୍ତି, କିନ୍ତୁ ହାୟ, ସେମାନେ ସନ୍ତାପର ପାତ୍ର। ମାତ୍ର ପ୍ରଭୁ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ସେଦିନ ହିଜକିୟ ସଦାପ୍ରଭୁଙ୍କ ଉପରେ ନିର୍ଭର କଲେ, ସେଇ ପ୍ରଭୁ ତାଙ୍କୁ ସୁରକ୍ଷା ଦେଲେ। ମୁଁ ଆପଣଙ୍କ ପାଇଁ ଆଜି ହିଜକିୟ ନିଆ ଆପଣ ଈଶ୍ୱରଙ୍କୁ ବଳ କରନ୍ତୁ, ଈଶ୍ୱର ଆପଣଙ୍କ ଜୀବନର ବଳ ହୁଅନ୍ତୁ। ହଁ, ହେଇପାରେ ଆମଙ୍କ ପାଖରେ ଅର୍ଥ ଥାଇପାରେ, କିନ୍ତୁ ସେ ଅର୍ଥ ବେଳେବେଳେ କ'ଣ କରେ, ଆମଙ୍କ ଜୀବନକୁ ସୁରକ୍ଷା ଦେଇନଥାଏ। ଆଜି ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ସୁରକ୍ଷା ଦେବେ। ତେଣୁ ଆସୁ ସେ ପ୍ରଭୁଙ୍କ ଚରଣ ତଳେ ଆମେ ନିଜକୁ ରଖିବା, ପ୍ରାର୍ଥନା ପୂର୍ବକ ଆମେ ଈଶ୍ୱରଙ୍କର ଗଭୀର ଉପସ୍ଥିତିକୁ ଯିବା। ପ୍ରଭୁ ଆଜିର ଦିନରେ ପବିତ୍ର ଆତ୍ମା କହନ୍ତି, ଆପଣ ଯଦି ଦୁଃଖରେ ଅଛନ୍ତି, କ୍ୟାନ୍ସରରେ ଅଛନ୍ତି ଓ ବ୍ଲଡ଼ ପ୍ରେସର ଅଛି, ଅଭାବ ଅଛି, ସମସ୍ୟା ଅଛି, ପ୍ରଭୁ ଆଜି ତାର ସମାଧାନ କରିବେ। ଆପଣଙ୍କ ଦୁର୍ବଳତାରେ ପ୍ରଭୁ ବଳ ହେବେ। ମୁଁ ପ୍ରାର୍ଥନା କରୁଛି, ସ୍ୱର୍ଗୀୟ ପ୍ରଭୁ, ଆମେ ସମସ୍ତେ ତୁମ ଚରଣ ତଳେ ନିଜକୁ ରଖୁଛୁ। ବାସ୍ତବରେ ତୁମେ ଆମମାନଙ୍କ ଜୀବନର ବଳ। ହଁ ପ୍ରଭୁ, ଆମ ପାଖରେ ତୁମ ବଳ ଯେତେବେଳେ, ସେଥିପାଇଁ ଦାଉଦ କହିଲେ, ପ୍ରଭୁ ସେଇ କଥା କହୁଛନ୍ତି, ସଦାପ୍ରଭୁ ମୋର ବଳ ଓ ମୋର ଗାନ, ମୁଁ କୌଣସି ବିଷୟରେ ଭୀତ ହେବି ନାହିଁ। ଆଉ ଯଦି ତୁମେ ଆମମାନଙ୍କ ବଳ ହେଇଅଛ, ତାହେଲେ ଆମେ କୌଣସି ବିଷୟରେ ଭୟଭୀତ ହେବୁ ନାହିଁ। ପ୍ରଭୁ, ରୋଗର ଆତ୍ମାରୁ, ଦାରିଦ୍ରତାର ଆତ୍ମାରୁ, ଅଭାବର ଆତ୍ମାରୁ, ଦୀନତାର ଆତ୍ମାରୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ମୁକ୍ତ ସ୍ୱତନ୍ତ୍ର କର ଆଉ ତୁମର ଅନୁଗ୍ରହ ଦିଅ। ଯୀଶୁ ନାଁରେ ଆମେନ୍।